ପିପିଲି ପୋପରଙ୍ଗା ପଞ୍ଚାୟତ ପାଚଲପୁର ଗାଁର 30 ପରିବାର ଜଳବନ୍ଦୀ। ତେବେ ଗଙ୍ଗୁଆ ନାଳ ପାଣି ଗାଁରେ ପଶିବାରୁ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହୋଇଛି। ଏକର ଏକର ଚାଷ ଜମି ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଛି। ଗତ ବର୍ଷ ବନ୍ୟା ଯୋଗୁଁ ମଧ୍ୟ ଗଙ୍ଗୁଆ ନାଳରେ ଘାଇ ସୃଷ୍ଟି ହୋଇଥିଲା। ଲୋକେ 25 ଦିନ ଜଳବନ୍ଦୀ ହୋଇ ରହିଥିଲେ। ତେବେ ଠିକ୍ ସେଇ ଘାଇ ମରାମତି ହୋଇନଥିବାରୁ ପୁଣି ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି।
ପିପିଲି ପୋପରଙ୍ଗା ପଞ୍ଚାୟତର ପାଚଲପୁର ଏବେ ବାହ୍ୟ ଜଗତର ବିଚ୍ଛିନ୍ନ। କାଳ ସାଜିଛି ଦୟା ନଦୀର ବନ୍ୟା ଜଳ। ଗୋଟେ ପଟେ କହିପାରିବା ଆମେ, ପୋପରଙ୍ଗା ପଞ୍ଚାୟତର 5ଟି ଗାଁର ହଜାର ହଜାର ହେକ୍ଟର ଧାନ ବିଲରେ ଏବେ ଆଣ୍ଠୁଏରୁ ଅଧିକ ପାଣି ଥିବା ବେଳେ ଗୋଟିଏ ଗାଁ ରହିଛି ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଯୋଗାଯୋଗ ଗୋଟେ ପଟେ ଠପ୍ ହୋଇଯାଇଥିବା ବେଳେ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଇଛି ଗୋଟିଏ ବୋଟ୍, ଯାହାକୁ ନେଇ ଅସନ୍ତୁଷ୍ଟ ପ୍ରକାଶ କରିଥିବା ବେଳେ ଅନ୍ୟ ଲୋକମାନଙ୍କର ଦେଖୁଛନ୍ତି ସାଜିଛନ୍ତି ଦେଶୀ ଯୋଗାଡ଼। କଦଳୀ ଘୋଡ଼ା ମାଧ୍ୟମରେ ଚାଲିଛି ପ୍ରସ୍ତୁତି, କୋଭଳି ଭାବରେ କରିବେ ମୁକାବିଲା। ଗୋଟେ ପଟେ ଆଜ୍ଞା, ଇଏ ଯେଉଁ ସରକାରଙ୍କ ତରଫରୁ ଆମେ ତ କହିପାରିବା କି ବୋଟ୍ର ବ୍ୟବସ୍ଥା କରିଛନ୍ତି, କିନ୍ତୁ ଗୋଟେ ପଟେ ଇଏ ଯେଉଁ ବ୍ୟବସ୍ଥା କେମିତି ଆଜ୍ଞା ମାଇଣ୍ଡ ଆସୁଛି, ଏଇଟା ସୁରକ୍ଷିତ କି?
ନା, ଇଏ ସୁରକ୍ଷିତ ନୁହଁ। ତେଣୁକରି ଯାହା ଯେହେତୁ ତ ପାଣି ଅଧିକା ହେଇଯାଇଛି, ଯେମିତି ହେଲେ ବି ଆମେ ଝାଡ଼ା କି ଗହୀରକୁ ଯିବାକୁ ଯେମିତି ହେଲେ ବି ଆମର ଅସୁବିଧା ହେଉଛି। ତେଣୁକରି ଆମେ ଏଇ ବୋଟଟାକୁ ଆମେ ନିଜେ କରିଛୁ। ଆଉ
ପାଣିର ପରିମାଣ କଥା ଯଦି କହୁଥିବେ, ପାଖାପାଖି ମୋତେ ହେଉଛି ଅଣ୍ଟେରୁ ଅଧିକ ପାଣି। ଆଜ୍ଞା, ପ୍ରତ୍ୟେକ ବର୍ଷ ଏଇଭଳି ଆସୁଛି, ଆର କ'ଣ ପ୍ରକୃତରେ ବିକଳ୍ପ କିଛି ନାହିଁ? ସରକାରଙ୍କ ତରଫରୁ କିଏ ସବୁ ଆସି ସବୁ ଦେଖିଛନ୍ତି କି, ଦେଖା ଦେଖି କିଏ କରିଛନ୍ତି କି?
ନା, ସେ କିଛି କେହି ସରକାରଙ୍କ ଦେଖା ଦେଖି ନାହିଁ। ଧାନ ତ ଆମର ମୁଖ୍ୟ ଚାଷ, ଧାନ ଆମର ପଟେ। ଆଉ ପନିପରିବା କମ, ଧାନ ଅଧିକ। ଆଉ କୁକୁଡ଼ା ଫାର୍ମ ଏଠି 8-10ଟା କୁକୁଡ଼ା ଫାର୍ମ ରହିଛି ଆମ ପଞ୍ଚାୟତରେ, 10-20ଟା କୁକୁଡ଼ା ଫାର୍ମ ରହିଛି ସବୁ। ସେଠି ଫାର୍ମର କୁକୁଡ଼ା ଫାର୍ମର ପାଣି ପଶିଯାଇଛି।
ଯଦି କହିବା କୁକୁଡ଼ା ଫାର୍ମ କଥା ଆମେ କହିପାରିବା, ବିଦ୍ୟାଳୟର କଥା କହିପାରିବା, ଏଇଭଳି ରହିଛି ପାଣିର ସ୍ଥିତି। ତା ଭିତରକୁ ଯଦି ଆଉ ତ ଯାଇ ହେବନି, ଏ କଦଳୀ ଘୋଡ଼ା ମାଧ୍ୟମରେ ଅତିକ୍ରମ କରୁଛନ୍ତି ଅଲଗା ସ୍ଥାନକୁ। ଏଇ ହେଉଛି ବାସ୍ତବ ଚିତ୍ର ପିପିଲିର। କେବଳ ଦୟା ନଦୀର ଯେଉଁ ବନ୍ୟା ଜଳ ଦେଇନି ଦାରୁଣ ଦୁଃଖ। ଏଇଭଳି ଭାବରେ ଆମେ କହିପାରିବା ପିପିଲିର ବର୍ତ୍ତମାନ ସୁଦ୍ଧା ଗୋଟିଏ ପଞ୍ଚାୟତର ଗୋଟିଏ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ବେଳେ କଣାସର ମଧ୍ୟ ସମାନ ସ୍ଥିତି। ଗହୀରର ଦେଖୁଥିବା ହେକ୍ଟର ହେକ୍ଟର ଜମିରେ ଏବେ ମଧ୍ୟ ଜଳମଗ୍ନ ଥିବାବେଳେ 2-3ଟି ଗାଁ ଭିତରେ କଣାସରେ ମଧ୍ୟ ପଶିଛି ପାଣି। ନିଶ୍ଚିତ ଭାବରେ ଆମେ କହିପାରିବା ଯେତେ ଉପରମୁଣ୍ଡରୁ ପାଣି କମୁଥିଲେ ମଧ୍ୟ କିନ୍ତୁ ବନ୍ୟା ଜଳର ଯେଉଁ ପାଣିର ସ୍ରୋତ ଧୀରେ ଧୀରେ କମୁଛି ଏବଂ ଆଶା ଆମେ ନିଶ୍ଚିତ ଭାବରେ କରିବୁ ଅଧିକ କ୍ଷୟକ୍ଷତି କାହାର କିଛି ନ ହୋଇ ବନ୍ୟା ଜଳ ସୁରୁଖୁରୁରେ ନିଷ୍କାସନ ହୋଇସାରୁ ଏବଂ କାହାର ଧନଜୀବନ କିଛି ନଷ୍ଟ ମଧ୍ୟ ନ ହୋଇ ବୋଲି। ପୁରୀ ଜିଲ୍ଲା ପିପିଲିରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।